ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି କାଇନ୍ ମାଷ୍ଟରରେ କମ୍ ଏମ୍ବିରେ ହାଇ କ୍ୱାଲିଟି ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆମେ ଯେତେବେଳେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରୁଛୁ ସେତେବେଳେ ଆମର ବହୁତ ଏମ୍ବି ହେଇଯାଉଛି ଏବଂ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛୁ ସେତେବେଳେ ଆମକୁ ବହୁତ ସମୟ ଲାଗୁଛି। ସେଥିପାଇଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଛି। ତାପରେ ଏଇଠି ପ୍ଲସ୍ରେ କ୍ଲିକ୍ କରୁଛି। ତାପରେ ଏଇଠି ଗୋଟିଏ ରେସିଓ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଇଠି ଗୋଟିଏ ଭିଡ଼ିଓ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଇଠି ଭିଡ଼ିଓ ଆସିଯାଇଛି। ତ ଆପଣମାନେ ଏଇ ଭିଡ଼ିଓରେ ଯାହା ବି ଏଡ଼ିଟ୍ କରିବା ପାଇଁ ଚାହିଁବେ ଏଇଠି ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରିସାରିବା ପରେ ଏଇଠି ଉପରେ ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଏପଟେ ରହିଛି ରିଜଲ୍ୟୁସନ୍, ଏପଟେ ରହିଛି ଫ୍ରେମ୍ ରେଟ୍ ଆଉ ତଳେ ରହିଛି ବିଟ୍ ରେଟ୍। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରିଜଲ୍ୟୁସନ୍ 1080 ଏବଂ ଫ୍ରେମ୍ ରେଟ୍ 60ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 12 Mbps ପାଖାପାଖି ରଖିବେ, ଠିକ୍ ଅଛି। ତାପରେ ଯେତେବେଳେ ରିଜଲ୍ୟୁସନ୍ ସେଇ 1080 ଏବଂ ଫ୍ରେମ୍ ରେଟ୍ 30ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 8 Mbps ପାଖାପାଖି ରଖିବେ, ଠିକ୍ ଅଛି। ତାପରେ ଯେତେବେଳେ ରିଜଲ୍ୟୁସନ୍ 720 ଏବଂ ଫ୍ରେମ୍ ରେଟ୍ 60ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 7.5 Mbps ପାଖାପାଖି ରଖିବେ, ଠିକ୍ ଅଛି। ତାପରେ ଯେତେବେଳେ ରିଜଲ୍ୟୁସନ୍ ସେଇ 720 ଏବଂ ଫ୍ରେମ୍ ରେଟ୍ 30ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 5 Mbps ପାଖାପାଖି ରଖିବେ। ତାପରେ ଯେତେବେଳେ ରିଜଲ୍ୟୁସନ୍ 480 ଏବଂ ଫ୍ରେମ୍ ରେଟ୍ 60ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 4 Mbps ପାଖାପାଖି ରଖିବେ, ଠିକ୍ ଅଛି। ତାପରେ ଯେତେବେଳେ ରିଜଲ୍ୟୁସନ୍ ସେଇ 480 କିନ୍ତୁ ଫ୍ରେମ୍ ରେଟ୍ 30ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 2.5 Mbps ପାଖାପାଖି ରଖିବେ, ଠିକ୍ ଅଛି। ତାପରେ ଯେତେବେଳେ ରିଜଲ୍ୟୁସନ୍ 360 ଏବଂ ଫ୍ରେମ୍ ରେଟ୍ 60ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 1.5 Mbps ପାଖାପାଖି ରଖିବେ। ତାପରେ ଯେତେବେଳେ ରିଜଲ୍ୟୁସନ୍ ସେଇ 360 କିନ୍ତୁ ଫ୍ରେମ୍ ରେଟ୍ 30ରେ ରଖିବେ ସେତେବେଳେ ବିଟ୍ ରେଟ୍ କେତେ ରଖିବେ ନା 1 Mbps ପାଖାପାଖି ରଖିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ସବୁ ସେଟିଂ କହିଲି ଆପଣମାନେ ସେଇ ସେଟିଂରେ ଭିଡ଼ିଓ ଏଡ଼ିଟ୍ କରନ୍ତୁ। ସେଇ ସେଟିଂରେ ଭିଡ଼ିଓ ଏଡ଼ିଟ୍ କଲେ ଆପଣମାନଙ୍କର ଭିଡ଼ିଓ କମ୍ ଏମ୍ବିରେ ହାଇ କ୍ୱାଲିଟି ଏଡ଼ିଟ୍ ହେଇଯିବ ଏବଂ ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କର ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ, ଆପଣମାନଙ୍କୁ ବହୁତ କମ୍ ସମୟ ଲାଗିବ। କିନ୍ତୁ ଯେଉଁମାନଙ୍କ ପାଖରେ ଭଲ ଇଣ୍ଟରନେଟ୍ କନେକ୍ସନ୍ ରହିଛି ସେମାନେ ସବୁ ରିଜଲ୍ୟୁସନ୍ ଏବଂ ସବୁ ଫ୍ରେମ୍ ରେଟ୍ରେ ବିଟ୍ ରେଟ୍କୁ ହାଇ ରଖିପାରିବେ। ବିଟ୍ ରେଟ୍ ହାଇ ରଖିଲେ ଭିଡ଼ିଓ ବହୁତ ଏମ୍ବିରେ ଏଡ଼ିଟ୍ ହେବ। ଯଦି ସେମାନଙ୍କ ପାଖରେ ଭଲ ଇଣ୍ଟରନେଟ୍ କନେକ୍ସନ୍ ଥିବ ତାହେଲେ ସେମାନଙ୍କର ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। କିନ୍ତୁ ଯେଉଁମାନେ ମୋବାଇଲ ଇଣ୍ଟରନେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କୁ ଯେଉଁ ସବୁ ସେଟିଂ କହିଲି ତ ସେମାନେ ସେଇ ସେଟିଂରେ ଭିଡ଼ିଓ ଏଡ଼ିଟ୍ କରନ୍ତୁ। ସେଇ ସେଟିଂରେ ଭିଡ଼ିଓ ଏଡ଼ିଟ୍ କଲେ ଆପଣମାନଙ୍କର ଭିଡ଼ିଓ ବହୁତ କମ୍ ଏମ୍ବିରେ ହାଇ କ୍ୱାଲିଟି ଏଡ଼ିଟ୍ ହେଇଯିବ ଏବଂ ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରିବେ ଆପଣମାନଙ୍କୁ ବହୁତ କମ୍ ସମୟ ଲାଗିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।